ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ କୁରାଢ଼ିଆ ପଞ୍ଚାୟତ ଏବଂ ଏ ପଞ୍ଚାୟତର ଇଏ ହେଉଛି ସମସରପୁର ଗାଁ। ଏବେ ବି ଗାଁ ଭିତରେ ଆମେ ଦେଖୁଛୁ ଆଣ୍ଠିଏରୁ ଅଧିକ ଉଚ୍ଚର ପାଣି ରହିଛି ଏବଂ ଲୋକମାନେ ପାଣି ଘେରରେ ଏବେ ବି ରହିଛନ୍ତି। ତେବେ ଲୋକମାନଙ୍କର ସମସ୍ୟା କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ଯେତେବେଳେ ଆମେ ଆସି ଏଇ ଗାଁରେ ପହଞ୍ଚିଥିଲୁ, ସେତେବେଳେ ଆମକୁ ମଧ୍ୟ କେଉଁଠି ନା କେଉଁଠି ପାଖାପାଖି 1 କିଲୋମିଟର ଅଧିକ ବାଟ ଯିବାକୁ ପଡ଼ିଲା ଏବଂ ପାଖରେ ଆସି ପହଞ୍ଚିଥିଲୁ ଏଇ ଗାଁର ଲୋକମାନଙ୍କ ପାଖରେ। ଆପଣ ଲୋକମାନଙ୍କ ଅବସ୍ଥାକୁ ଭଲ ଭାବରେ ଦେଖନ୍ତୁ, ପିଲା ଛୁଆଙ୍କୁ ନେଇକିନା କିଭଳି ଅବସ୍ଥାରେ ସେମାନେ ଏଠି ଅଛନ୍ତି। ଆଜ୍ଞା, ଆପଣ ବି ଏଇ ଗାଁର ଲୋକ, ଆମେ ଦେଖୁଛୁ ପାଣି ଭିତରେ ଆପଣ ବି ଛିଡ଼ା ହେଇଛନ୍ତି। ଏଇ ଅବସ୍ଥା ବର୍ତ୍ତମାନ ତଥାପି ସୁଧୁରିନି, ବନ୍ୟାର ଯେଉଁ ପରିସ୍ଥିତି ଆମେ ଦେଖୁଥିଲୁ ତାହା ସୁଧୁରିନି। କେମିତି ଅବସ୍ଥାରେ ଅଛନ୍ତି ଆପଣମାନେ?
ବହୁତ ଖରାପ ଅବସ୍ଥାରେ ଅଛୁ ଆଜ୍ଞା। ସେପଟରେ ଜଳକା, ଏପଟରେ ବୁଢ଼ାବଳଙ୍ଗ ମାଡ଼ିକି ପାଣି ବର୍ତ୍ତମାନ ଅଣ୍ଟିଏ ଉଞ୍ଚାରେ ଅଛି।
ଆଚ୍ଛା,
ବର୍ତ୍ତମାନ ବି ମାନେ ପାଣି ଘେରିରେ ଅଛନ୍ତି ଲୋକ। 4-5 ଦିନ ହେଲା ଖିଆକୁ କିଛି ନାହିଁ, ସେମିତି ଅଛନ୍ତି। ଦେଖନ୍ତୁ,
ଇଏ କାନ୍ଥ ହରିଆ କେମିତି କ'ଣ ସବୁ ପଡ଼ିଛି? କେତେ ଆପଣଙ୍କ ଗାଁରେ କୋଉ କୋଉ ଘରେ କାନ୍ଥ ପଡ଼ିଯାଇଛି?
ବହୁତ ଘର ନଷ୍ଟ ହେଇଛି ସାର୍, ଆପଣ ଯାଇପାରିବେନି। ଆହୁରି ପାଣି ସେଠି ପାଣି ଘେରିରେ ଅଛନ୍ତି, ବହୁତ ଘର ନଷ୍ଟ ହେଇଛି।
ଆଜ୍ଞା।
ଆଉ ଏପଟେ ବି, ଆଉ ସେପଟେ ଲାଇନ୍ର ବହୁତ ଘର ଯାଇଛି। ସେପଟେ ଲାଇନ୍ର ଏର ଘେରି ଏଇ କାନ୍ଥ ପଡ଼ିଛି, କାନ୍ଥର ବହୁତ ଅବସ୍ଥା ଖରାପରେ ଅଛନ୍ତି ଏମାନେ ସବୁ।
ଆଚ୍ଛା।
ଘର ଫର ସବୁ ଭାଙ୍ଗିଗଲାନି, କାନ୍ଥ ଫାନ୍ଥ ଗଡ଼ିଗଲାନି।
ଛୁଆ ପିଲାକୁ ନେଇକି ବହୁତ ଅବସ୍ଥା ଖରାପ।
ରୋଷେଇବାସ ବି କରିପାରୁନି, ଖାଇବା ବି ନାହିଁ।
ଆଚ୍ଛା, କେତେ ଜଣ ପିଲା ଛୁଆ ଭିତରେ ରହିଛନ୍ତି? କେତେ ଜଣ ପିଲା ଛୁଆ ଆପଣଙ୍କର?
ଆଉ ତିନିଟା।
ତିନିଟା ପିଲା ଛୁଆ। କ'ଣ ସବୁ ମିଳିଲାଣି ସରକାରୀ ପ୍ରଶାସନ ତରଫରୁ?
ନା, କିଛି ମିଳିନି।
କିଛି ଦିଆହେଇନି?
ନା।
ଘର କ'ଣ ସବୁ ନଷ୍ଟ ହେଲା?
ସବୁ ତ କାନ୍ଥ ଫାନ୍ଥ ସବୁ ଗଡ଼ିଗଲାନି, ଆଉ ଧାନ ଚାଉଳ ବି ସବୁ ଓଦା ହେଇଗଲାନି।
ଦେଖନ୍ତୁ, ଆପଣ ଏଇ ଘରର ଚିତ୍ର ମଧ୍ୟ ଦେଖୁଥିଲେ ଯେ ଜଣେ ମହିଳା କି ଅବସ୍ଥାରେ ଅଛନ୍ତି, ପିଲା ଛୁଆଙ୍କୁ ନେଇକିନା। ପାଖାପାଖି 4 ଜଣ ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍ତି, ତିନୋଟି ବଡ଼ ପିଲା ଏବଂ ଆଉ ଜଣେ କୁନି ଛୋଟ ଛୁଆଟି, ଏବଂ ଏ ଅବସ୍ଥାରେ ବର୍ତ୍ତମାନ ସେମାନେ ରହିଛନ୍ତି। କିନ୍ତୁ ଲୋକଙ୍କର କହିବା କଥା ହେଉଛି ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ଯେଉଁ ରିଲିଫ୍ ଟିକକ ପହଞ୍ଚିବା କଥା, କେବଳ ଯେ ସରପଞ୍ଚ କହୁଥିଲେ ଚୁଡ଼ା ଆଜି ଦିଆଯାଇଛି, ଏବଂ କିନ୍ତୁ ଆ ପୂର୍ବରୁ ଯେତିକି ଦିନ ସେମାନେ ପାଣି ଭିତରେ ରହିଥିଲେ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ଖାଦ୍ୟ ବି ପହଞ୍ଚି ପାରିଲା ନାହିଁ। ଏବଂ ପଲିଥିନ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଉପରେ ଯେଉଁ ବର୍ଷା ହେଉଥିଲା ସେ ଦାଉରୁ ରକ୍ଷା ପାଇବା ପାଇଁ ହେଲେ କେବଳ ପଲିଥିନ୍ ହିଁ ନିହାତି ଆବଶ୍ୟକ।
ନା, ସରକାରଙ୍କ ତରଫରୁ BDO sir ଆମକୁ ଦେଇଛନ୍ତି 15 କୁଇଣ୍ଟାଲ ଚୁଡ଼ା ଦେଇଥିଲେ। ଆମେ ତାକୁ ପ୍ରତ୍ୟେକ ୱାର୍ଡ଼କୁ ମାନେ ବଣ୍ଟା ସରିଲାଣି, ବଣ୍ଟା ଚାଲିଛି। ଯେଉଁଠି ମାନେ ରାସ୍ତାର କମ୍ୟୁନିକେସନ୍ ଠିକ୍ ନାହିଁ, ସେଠି ନେଇକି ଏବେ ବି ବଣ୍ଟା ଚାଲିଛି। ତେଣୁ ଗୋଟିଏ କଥା ହେଉଛି ସାର୍ ଯେ ଚୁଡ଼ାଟା ହେଉଛି ସମୁଦ୍ରକୁ ଶଙ୍ଖେ, ଏଇଟା ଚିରସ୍ଥାୟୀ ବ୍ୟବସ୍ଥା ନୁହେଁ। କିନ୍ତୁ ଆମେ ଅନୁରୋଧ କରୁଛୁ ଯେ ମାନେ କୁରାଢ଼ିଆ ପଞ୍ଚାୟତର ଜଳ ନିଷ୍କାସନଟା ହେଲା ସ୍ଥାୟୀ ପ୍ରତିକାର। ଜଳ ନିଷ୍କାସନ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆଉ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ସିଏ ଆସିକି ଏଠାରେ ପହଞ୍ଚି ଯେ ଏଠାର ଜଳ କେମିତି କଟିବ, ନଚେତ ଏଠାରେ ଆମର ଚାଷ ଗଲା, ମାଛ ଚାଷ ଗଲା, ଚାଷୀ କୂଳ ପୁରା ହତାଶ ଏକଦମ। ଋଣ ସୁଝିବା ପାଇଁ ତାଙ୍କ ପାଖରେ ବି ବର୍ତ୍ତମାନ ପଇସା ପତ୍ର ନାହିଁ। ଚାଷର ଯାହା ଥିଲା ବିଲ ରୁଆ କରି ସବୁ ସେ ପଇସା ପତ୍ର ସାରି ଦେଇଛନ୍ତି। ତେଣୁ ବର୍ତ୍ତମାନ ସେଇ ମାନେ ଭବିଷ୍ୟତ କିନ୍ତୁ ପାଣିଟା କଟିବ, ଜଳଟା କେମିତି ମାନେ ସବୁଦିନ ପାଇଁ କଟିବ, ସେଇଟା ହିଁ ତାର ପ୍ରତିକାର କରିବା ଦରକାର। ଆମ ପଞ୍ଚାୟତର ହେଉଛି 9ଟି ରେଭିନ୍ୟୁ ଭିଲେଜ, ପ୍ରତ୍ୟେକ ଗାଁର ବର୍ତ୍ତମାନ ଜଳ ମାନେ ଜଳଘେରରେ ରହିଛନ୍ତି।
ଆହୁରି ଭଲ ଦେଖିଲେ
ତେଣୁ ମୁଁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ, ପଲିଥିନ୍ କିଛି ଲୋକଙ୍କୁ ଦରକାର, ଆଉ କିଛି ଚୁଡ଼ା ଚାଉଳ ଦରକାର, ତେଲେ ଯାଇକି ଆର ପ୍ରତିକାର ହେଇପାରିବ।
କାନ୍ଥ ଆଜ୍ଞା କେତେ ଲୋକଙ୍କର ପଡ଼ିଛି ପାଖାପାଖି?
ବହୁତ ଲୋକ, ପ୍ରତ୍ୟେକ ଗାଁର ପ୍ରାୟ 20 30 20 30 ଏମିତି କରିକି ଇଏ ହେଇଛି।
ତାର କିଛି ଆକଳନ ହେଲାଣି କି ବର୍ତ୍ତମାନ?
ନା, କିଛି ଆକଳନ ହେଇନି। କାଲି RI sir ଆସିଥିଲେ, ଗୋଟେ ଗାଁ ଇନକ୍ୱାରି କରି ଯାଇଥିଲେ, ସେ ତ ପଶି ପାରୁନାହାନ୍ତି ପାଣି ଇଆଡ଼କୁ।